ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ହନି ଟ୍ରାପ୍, ନିଦ ହଜାଉଛନ୍ତି ରାଣୀ ମହୁମାଛି। ହନି ଟ୍ରାପ୍ ଶିକାରରେ ଅନେକ ରାଜନେତା। ରାଣୀ ମହୁମାଛିଙ୍କ ପାଇଁ ଏବେ ସବୁ ଦଳରେ କମ୍ପନ। ବହୁ ଚର୍ଚ୍ଚିତ ଅଲିଉଡ ନିର୍ଦ୍ଦେଶକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ମାମଲା ଦିନକୁ ଦିନ ରୋଚକ ମୋଡ଼ ନେଉଛି। ଅର୍ଚ୍ଚନା ଓ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ନେଇ ପୋଲିସ ଯେତେ ଖୋଳତାଡ଼ କରୁଛି, ସେତେ ବଡ଼ ବଡ଼ିଆଙ୍କ ଲିଙ୍କ ପଦାକୁ ଆସୁଛି। ଏହି ଲିଙ୍କ କେତେବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ନେଇ ପହଞ୍ଚାଉଛି ତ ଆଉ କେତେବେଳେ ବିଧାୟକ, ମନ୍ତ୍ରୀଙ୍କ ପାଖକୁ ନେଇଯାଉଛି। ରାଣୀ ମହୁମାଛି ଅର୍ଚ୍ଚନା ନାଗଙ୍କ ଚେର କେବଳ ଯେ ଓଡ଼ିଶା ଭିତରେ ସୀମିତ ନଥିଲା। ଅଲିଉଡ ଲିଙ୍କରେ ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଅଭିନେତା ଓ ପ୍ରତିଷ୍ଠିତ ଲୋକ ବି ତାଙ୍କର ସଂସ୍ପର୍ଶରେ ଆସିଥିଲେ। ଖାସ୍ ଏଥିପାଇଁ ଅର୍ଚ୍ଚନା କିଛି ଯୁବତୀଙ୍କୁ ରଖି ଦେହ ବ୍ୟବସାୟ ରାକେଟ୍ ଚଳାଉଥିଲେ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ରାଜନେତା ରାଣୀ ମହୁମାଛି ଅର୍ଚ୍ଚନାଙ୍କ ଘର ପ୍ରତିଷ୍ଠାରେ ତାଙ୍କର ଘରକୁ ଆସିଥିଲେ। ସୁନାଥାଳିରେ ପାଦ ପକାଇବା ପରେ ସେ ଗୃହ ପ୍ରବେଶ କରିଥିଲେ। କଲକାତାରୁ ରୋଷେଇ ଆଣି କୁଆଡ଼େ 70 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନରେ ସମ୍ପୃକ୍ତ ରାଜନେତାଙ୍କୁ ଆପ୍ୟାୟିତ କରାଇଥିଲା ବୋଲି କୁହାଯାଉଛି। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର କିଛି ରାଜନେତା ଏହି ରାଣୀ ମହୁମାଛିଙ୍କ ଜାଲରେ ଫସି ଯାଇଥିବା କୁହାଯାଉଛି। ତେବେ ଏହି ଘଟଣା ପରେ ପ୍ରଶ୍ନ ଉଠାଇ ଏହା ଓଡ଼ିଶା ପାଇଁ ଏକ ଅପମାନଜନକ ଖବର ବୋଲି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଛନ୍ତି। ତେବେ ଏହି ଘଟଣାରେ ଗିରଫ ହୋଇଥିବା ମହିଳାଙ୍କ ସ୍ୱାମୀ ନିଜକୁ ବିଜୁ ଜନତା ଦଳର କର୍ମୀ ବୋଲି ନିଜର ସୋସିଆଲ ମିଡିଆରେ ଦର୍ଶାଇଥିବା ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ତେବେ ଓଡ଼ିଶାର ଗୃହ ବିଭାଗ ନିରବଦ୍ରଷ୍ଟା ନ ସାଜି ଘଟଣାର ସତ୍ୟତାକୁ ସାମ୍ନାକୁ ଆଣିବା ସହ ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସ୍ମୃତି ପଟ୍ଟନାୟକ କହିଛନ୍ତି। ତେବେ ଏହା ଭିତରେ ଏବେ ଏହି ଘଟଣାରେ ବିଜେପିର କିଛି ନେତାଙ୍କ ସମ୍ପୃକ୍ତି କଥା ମଧ୍ୟ ଉଠୁଛି। 2020 ମସିହାରେ ବିଜେପିର ଜଣେ ପରିଚିତ ନେତାଙ୍କର ସମ୍ପୃକ୍ତି ରାଣୀ ମହୁମାଛିଙ୍କ ସହିତ ବିବାଦ ଘଟି ଘଟଣା ଥାନାକୁ ଯାଇଥିଲା। ତେବେ ପ୍ରତାରଣା, ଠକେଇ ଓ ଭୟ ଦେଖାଇ ଆଦି ଅଭିଯୋଗରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 417, 506 ଏବଂ 34 ଆକ୍ଟ ଅନୁଯାୟୀ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଜି ବି ସେହି ମାମଲା ବିଚାରାଧୀନ ରହିଛି। ସେହିପରି ଭଦ୍ରକ, ବାଲେଶ୍ୱର ଅଞ୍ଚଳର ନେତାଙ୍କଠାରୁ ଆରମ୍ଭ କରି କୋରାପୁଟ ଅଞ୍ଚଳର ନେତାଙ୍କ ପର୍ଯ୍ୟନ୍ତ ରାଣୀ ମହୁମାଛି ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଥିଲେ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ଏବେ ସବୁ ଦଳ ଭିତରେ ଏକ କମ୍ପନ ସୃଷ୍ଟି ହୋଇଛି। ଅଧିକା ପରବର୍ତ୍ତୀ ଖବର, ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ମାମଲା, କେରଳ ହାଇକୋର୍ଟଙ୍କ ବଡ଼ ରାୟ। ବିବାହିତ ଜାଣି ମଧ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଲେ ରୁଜୁ ହେବନି ଦୁଷ୍କର୍ମ ମାମଲା। ମିଛ ପ୍ରତିଶ୍ରୁତି ଦେଇ ବିବାହ ମାମଲା ଉପରେ ବଡ଼ ବୟାନ ଦେଇଛନ୍ତି କେରଳ ହାଇକୋର୍ଟ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ତଥା ଦୁଷ୍କର୍ମ ଅଭିଯୋଗ ମାମଲାର କୋର୍ଟ କହିଛନ୍ତି, ଯଦି ପୁରୁଷ ଜଣକ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କରେ ରହୁଛନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ। ମିଛ ପ୍ରତିଶ୍ରୁତି ଦେଇ ବିବାହ ପରିବର୍ତ୍ତେ ଲଭ୍ ଏବଂ ଫ୍ୟାସନ୍ ବୋଲି ଧରିନେବା ଉଚିତ। ଜଷ୍ଟିସ୍ କୌସର ଇଦାଗପଥା ଏଭଳି ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ମାମଲାକୁ ରଦ୍ଦ କରିଛନ୍ତି। 33 ବର୍ଷୀୟ ଜଣେ ବିବାହିତ ପୁରୁଷ ଅନ୍ୟ ଜଣେ ଯୁବତୀଙ୍କୁ ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ମାମଲାର ଶୁଣାଣି କରି ବିଚାରପତି ଏଭଳି ରାୟ ଶୁଣାଇଛନ୍ତି। କ'ଣ ଥିଲା କୋର୍ଟଙ୍କ ରାୟ? ଯୁବତୀ ଜଣକ ସେହି ପୁରୁଷଙ୍କ ସହ 2010ରୁ 2013 ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ। ପୁରୁଷ ଜଣକ ବିବାହିତ ବୋଲି ଜାଣିବା ପରେ ଯୁବତୀ 3 ବର୍ଷ ତାଙ୍କ ସହ ସମ୍ପର୍କ ରଖିଥିଲେ। ତେଣୁ ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ମାମଲା ଗ୍ରହଣଯୋଗ୍ୟ ନୁହେଁ। ପୁରୁଷ ଜଣକ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କ ରଖିଲେ ଏହାକୁ ଦୁଷ୍କର୍ମ କୁହାଯିବନି। ଏଭଳି ସ୍ଥିତିରେ ଏହାକୁ ଲଭ୍ ଅବା ଫ୍ୟାସନ୍ ତଥା ଭଲ ପାଇବା ଅବା ଆବେଗ ବୋଲି ଧରି ନିଆଯିବ। ଏଭଳି ଅଭିଯୋଗ କ୍ଷେତ୍ରରେ ସମ୍ପୃକ୍ତ ପୁରୁଷଙ୍କ ବିରୁଦ୍ଧରେ ଆଇପିସିର ଦଫା 376 ବା 375 ଲଗାଯାଇପାରିବ ନାହିଁ। ଯୁବକଙ୍କ ବିରୁଦ୍ଧରେ ଆଇପିସି ଦଫା 376, ଯାହାକି ଦୁଷ୍କର୍ମ, 420 ଠକେଇରେ ମାମଲା ରୁଜୁ ହୋଇଥିଲା। 2019ରେ କେରଳର ପେରାମଙ୍ଗଲମ ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଉଠା ଦୋକାନ ଉପରେ ବିଏମ୍ସିର ଅଙ୍କୁଶ। ପାର୍କିଂ ବ୍ୟବସ୍ଥା ନଥିଲେ କେବଳ ପାର୍ସଲକୁ ଅନୁମତି। ପରିଚ୍ଛନ୍ନତା ନଥିଲେ ଦୋକାନ ବନ୍ଦ। ରାଜଧାନୀ ରାସ୍ତାକଡ଼, ଫୁଟପାଥ ଓ ଡ୍ରେନ୍ ଉପରେ ରହିବନି ଉଠା ଦୋକାନ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଥିପାଇଁ ଶୁକ୍ରବାର ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି।
ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଉପରେ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ପାର୍କିଂ ବ୍ୟବସ୍ଥା ଓ ସ୍ୱଚ୍ଛତାର ବ୍ୟବସ୍ଥା ନ କରି ରାଜଧାନୀ ରାସ୍ତାକଡ଼ରେ ବହୁ ବ୍ୟବସାୟୀ ଜଳଖିଆ ଦୋକାନ କରିଛନ୍ତି। ତେବେ ଲୋକମାନେ ରାସ୍ତା ଉପରେ ଗାଡ଼ି ରଖି ଦୋକାନରେ ଖାଉଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ସମସ୍ୟା ବଢ଼ିଯାଉଛି। ଏଥିସହ ସହରର ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେଉଛି। ତେଣୁ ସହର ସ୍ୱଚ୍ଛତା ଦୃଷ୍ଟିରୁ ବିଏମ୍ସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ନଜର ପକାନ୍ତୁ କ'ଣ ରହିଛି ବିଏମ୍ସିର ଗାଇଡଲାଇନ୍। ତେବେ ରାସ୍ତା, ଫୁଟପାଥ ଓ ଡ୍ରେନ୍ ଉପରେ କୌଣସି ଖାଇବା ଦୋକାନ ରହିପାରିବ ନାହିଁ। ପାର୍କିଂ ବ୍ୟବସ୍ଥା ନଥିଲେ ଦୋକାନ ପାଖରେ ଖାଦ୍ୟ ପରିବେଷଣ ମନା। ଗ୍ରାହକଙ୍କୁ ପାର୍ସଲ ଦେଇପାରିବେ ଦୋକାନୀ। ଖାଦ୍ୟ ନିରାପତ୍ତାର ସମସ୍ତ ନୀତି ନିୟମକୁ ଦୋକାନୀ ମାନିବାକୁ ପଡ଼ିବ। ଦୋକାନରେ 5 ମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ପରିଷ୍କାର ରଖିବାକୁ ପଡ଼ିବ। ଦୋକାନରେ ଦୁଇଟି ଡଷ୍ଟବିନ୍ ରହିବ। ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ସେହି ଡଷ୍ଟବିନ୍କୁ ସଂଗ୍ରହ କରିନେବ। କର୍ମଚାରୀ ପରିଷ୍କାର ପୋଷାକ ପିନ୍ଧିବା ସହିତ ମୁଣ୍ଡରେ ଟୋପି, ହାତରେ ଗ୍ଲୋଭ୍ସ, ମାସ୍କ ଲଗାଇ ଖାଦ୍ୟ ପରିବେଷଣ କରିବେ। ନୋ ଭେଣ୍ଡିଂ ଜୋନ୍ ଅଞ୍ଚଳରେ କୌଣସି ବ୍ୟକ୍ତି ଖାଇବା ଦୋକାନ ଖୋଲିପାରିବେ ନାହିଁ। ଗାଇଡଲାଇନ୍ ନେଇ ପ୍ରଥମେ ବିଏମ୍ସି ପକ୍ଷରୁ ଦୋକାନୀକୁ ସଚେତନ କରାଯାଇଛି। ଆଗକୁ ଉଚ୍ଛେଦ ଅଭିଯାନ ଚାଲିବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର। ତେବେ ବିଏମ୍ସିର ଗାଇଡଲାଇନକୁ ନେଇ ଉଠା ଦୋକାନୀ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଘ ପକ୍ଷରୁ କୁହାଯାଇଛି, ଭୁବନେଶ୍ୱରରେ ପ୍ରାୟ 22,000 ଉଠା ଦୋକାନୀ ଦଶନ୍ଧି ଦଶନ୍ଧି ଧରି ବ୍ୟବସାୟ କରି ଚଳି ଆସୁଛନ୍ତି। ହେଲେ ସେମାନଙ୍କ ଥଇଥାନ ପାଇଁ କୌଣସି ବ୍ୟବସ୍ଥା ନ କରି ଏମିତି ଗାଇଡଲାଇନ୍ ଆଣିବା ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କଟକ ମର୍କତ ନଗରରେ ଶିଶୁ ନିର୍ଯାତନାର ସଙ୍ଗୀନ ଅଭିଯୋଗ। ମା ଛେଉଣ୍ଡ ପିଲାକୁ ଦାଦା ଖୁଡ଼ି ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ଅଜା। କଟକ ମର୍କତ ନଗର ଥାନା ଅଧୀନ ସିଡିଏସ୍ 7 ନମ୍ବର ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। 8 ବର୍ଷର ନାବାଳକକୁ ଚେଙ୍ଗ ସହ ମାଡ଼ ମାରୁଥିଲେ ନିଜର ଦାଦା ଖୁଡ଼ି। ନାବାଳକର ଖୁଡ଼ି ସବୁବେଳେ ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ମାଙ୍କ ମୃତ୍ୟୁ ପରେ ପିଲାଟି ଦାଦା ଖୁଡ଼ିଙ୍କ ପାଖରେ ରହୁଥିଲେ। ପିଲାଟିକୁ ଏକା ଦେଖି ଦାଦା ଖୁଡ଼ି ନାନା ନିର୍ଯାତନା ଦେଉଥିଲେ। ତେବେ ନିର୍ଯାତନା ଦେଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ନାବାଳକର ଅଜା ଆଈ। ସୂଚନା ଅନୁସାରେ, ଦଶହରା ନାବାଳକ ଜଣକ ଅଜା ଆଈଙ୍କ ପାଖକୁ ବୁଲିବାକୁ ଆସିଥିଲା। ପରେ ଆଉ ଦାଦା ଖୁଡ଼ିଙ୍କ ପାଖକୁ ଯିବାକୁ ଇଚ୍ଛା କରିନଥିଲା। ଏନେଇ ଅଜା ଆଈ ପଚାରିବାରୁ ଦାଦା ଖୁଡ଼ି ମାଡ଼ ମାରିବା ସହ ଚେଙ୍ଗ ଦେଇଛନ୍ତି ପିଲା ଜଣକ କହିଥିଲା। ଦେଖିବା ପରବର୍ତ୍ତୀ ଖବର, 5G upgrade ମେସେଜରୁ ଖାଲି ହୋଇଯାଉଛି ଆକାଉଣ୍ଟ, ଏଭଳି ଭୁଲ ନ କରିବାକୁ ପୋଲିସର ଚେତାବନୀ। ଦେଶରେ ଆରମ୍ଭ ହୋଇଯାଇଛି 5G ସେବା। ବିଭିନ୍ନ ସହରରେ ଜିଓ ଏବଂ ଏୟାରଟେଲ୍ ସର୍ଭିସ ଲଞ୍ଚ ହୋଇସାରିଥିବା ବେଳେ ସେପଟେ ସ୍କାମରମାନେ ମଧ୍ୟ ଆକ୍ଟିଭ ହୋଇଯାଇଛନ୍ତି। 5G service ନାଁରେ ଲୋକମାନଙ୍କୁ ଠକିବା ସହ ଏହାଦ୍ୱାରା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଲୁଟିବା ଆରମ୍ଭ କରିଦେଉଛନ୍ତି। ତେବେ ଏନେଇ ଆଶଙ୍କା ହେବା ପରେ ଦେଶବାସୀଙ୍କୁ ଚେତାବନୀ ଦେଇଛି ପୋଲିସ ଡିପାର୍ଟମେଣ୍ଟ। 5G ସର୍ଭିସକୁ ନେଇ ଚାଲିଥିବା ସ୍କାମକୁ ନେଇ ଆଲର୍ଟ ଜାରି କରିଛି ହାଇଦ୍ରାବାଦ ସାଇବର ପୋଲିସ। ଏହି ଚେତାବନୀରେ ଫୋନରେ ଆସୁଥିବା ଲିଙ୍କକୁ କ୍ଲିକ୍ ନ କରିବା ପାଇଁ ୟୁଜର୍ସମାନଙ୍କୁ କହିଛି ପୋଲିସ। ଲିଙ୍କ ଉପରେ କ୍ଲିକ୍ କଲେ ଆକାଉଣ୍ଟ ଖାଲି ହୋଇଯାଇପାରେ ବୋଲି କୁହାଯାଉଛି। ତେବେ ଏନେଇ ପୋଲିସ ତରଫରୁ ଚେତାବନୀ ଜାରି କରିଛି। ଏହି ସ୍କିମ୍ରେ ଲୋକମାନଙ୍କୁ ଏକ ଲିଙ୍କ ପଠାଯାଉଛି। ସିମ୍କୁ 4Gରୁ 5Gକୁ ଅପଗ୍ରେଡ୍ କରିବା ପାଇଁ ଏଥିରେ କ୍ଲିକ୍ କରିବା ପାଇଁ କୁହାଯାଉଛି। ତେବେ ଏହାକୁ ଅଫିସିଆଲ ମେସେଜ ଭାବି ଲୋକମାନେ କ୍ଲିକ୍ କରିବା ଦ୍ୱାରା ୟୁଜର୍ସମାନଙ୍କ ଡାଟା ସ୍କାମରଙ୍କ ନିକଟରେ ପହଞ୍ଚି ଯାଇଥାଏ। ଏହାପରେ ସେମାନଙ୍କ ଫୋନ୍ ନମ୍ବର ସ୍ୱାପ୍ କରି ନୂଆ ସିମ୍ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ସ୍କାମରଙ୍କୁ ଏହାର ଆକ୍ସେସ୍ ମିଳିଥାଏ। ଏହାପରେ ଖୁବ୍ ସହଜରେ ଏହି ନମ୍ବର ସହିତ କନେକ୍ଟ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସହଜରେ ଟଙ୍କା ଉଠାଇ ନିଅନ୍ତି ସ୍କାମର। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କରୋନା ପରେ ବଦଳି ଯାଉଛି କି ସ୍ୱର? ଲଙ୍ଗ କୋଭିଡ ନ୍ୟୁ ସିମ୍ପଟମ୍ସ, ଜାଣନ୍ତୁ କରୋନା ପରେ କାହିଁକି ବଦଳୁଛି ଆପଣଙ୍କ କଣ୍ଠସ୍ୱର। କରୋନା ମହାମାରୀ ଆମ ଜୀବନକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଏହି ମହାମାରୀ ଆମର ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛି। କରୋନା ଜୀବାଣୁ ସଂକ୍ରମଣ କିଛି ପରିମାଣରେ ବନ୍ଦ ହୋଇଯାଇଛି, ତଥାପି ଏହାର ସଙ୍କଟ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇନାହିଁ। ତଥାପି ପ୍ରତିଦିନ ହଜାର ହଜାର ମାମଲା ରୁଜୁ କରାଯାଉଛି। କରୋନା ଦ୍ୱାରା ସଂକ୍ରମିତ ବ୍ୟକ୍ତିମାନେ ଭଲ ଅନୁଭବ କରିବାକୁ ଅତି କମରେ 12 ସପ୍ତାହ ସମୟ ଲାଗିଥାଏ। କିନ୍ତୁ କିଛି ଲୋକ ଅଛନ୍ତି, ଯେଉଁମାନେ 12 ସପ୍ତାହ ପରେ ମଧ୍ୟ ଲକ୍ଷଣ ଦେଖାଯିବା ଜାରି ରଖନ୍ତି। ତେବେ ଏହାକୁ ଲଙ୍ଗ କୋଭିଡ କୁହାଯାଇଥାଏ। କରୋନା ମହାମାରୀର ପ୍ରାୟ 2 ବର୍ଷ ବିତିଗଲାଣି, ତଥାପି ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହା ଉପରେ ନିରନ୍ତର ଅନୁସନ୍ଧାନ କରୁଛନ୍ତି। ବୈଜ୍ଞାନିକମାନେ କରୋନା ଜୀବାଣୁର ଦୀର୍ଘକାଳୀନ ସମସ୍ୟା ଖୋଜିବାକୁ ଚେଷ୍ଟା କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ଖବର ଅନୁଯାୟୀ, ଏହି ସମୟରେ ବ୍ରିଟିଶ ମେଡିକାଲ ଜର୍ନାଲରେ ଏକ ଆର୍ଟିକଲ ପ୍ରକାଶ ପାଇଥିଲା, ଯେଉଁଥିରେ ଲଙ୍ଗ କୋଭିଡର ଲକ୍ଷଣ ଭାବରେ କୋଭିଡ ଷ୍ଟ୍ରଗଲ ଅନୁଭୂତ ହୋଇଥିଲା। ତେବେ ନୂଆ ଲକ୍ଷଣ କ'ଣ ଜାଣି ରଖନ୍ତୁ। ପୂର୍ବରୁ କାଶ, ଥଣ୍ଡା ଏବଂ ଜ୍ୱର କରୋନା ଜୀବାଣୁର ଏକ ପ୍ରମୁଖ ଲକ୍ଷଣ ଥିଲା।
ଜ୍ୱର ଆରମ୍ଭ ହେବା ପୂର୍ବରୁ ଲୋକମାନେ ଗଳାରେ ଯନ୍ତ୍ରଣା ଅନୁଭବ କରିବା ଆରମ୍ଭ କରିଥିଲେ ଏବଂ ଏହି କାରଣରୁ କରୋନା ଚିହ୍ନ ଦେଖିବାକୁ ମିଳିଥିଲା। ବର୍ତ୍ତମାନ କାଶ, ଯନ୍ତ୍ରଣା ସହିତ ଏଥିରେ ଅନ୍ୟ ଏକ ଲକ୍ଷଣ ଯୋଗ କରାଯାଇଛି, ଯାହାକି ତୁମର ପରିବର୍ତ୍ତନ ସ୍ୱର। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆପଣଙ୍କର କୌଣସି ଗମ୍ଭୀର ଗଳା ସମସ୍ୟା ନଥାଏ ଏବଂ ହଠାତ୍ ଆପଣଙ୍କ ସ୍ୱର ବଦଳି ଯାଇଥାଏ, ଆପଣ ଅସ୍ଥିର ଅନୁଭବ କରନ୍ତି ଏବଂ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରନ୍ତି, ତେବେ ଏହା କରୋନାର ଏକ ନୂଆ ସଂକେତ ହୋଇପାରେ ବୋଲି କୁହାଯାଉଛି, ଯାହାକୁ କୋଭିଡ ଷ୍ଟ୍ରଗଲ କୁହାଯାଏ। ଅନ୍ୟପଟେ ଲଙ୍ଗ କୋଭିଡଙ୍କ ସମସ୍ୟା କାହାକୁ ହୋଇପାରେ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। ବିଶେଷଜ୍ଞମାନେ ଏହା ଉପରେ ଅନୁସନ୍ଧାନ କରୁଛନ୍ତି। ଯଦିଓ ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି, ତେବେ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ଆସିନାହିଁ। ଦେଖିବା ପରବର୍ତ୍ତୀ ଖବର, ଦୀପାବଳିରେ ଗୁଡ୍ ନ୍ୟୁଜ୍ ଦେବ ଇପିଏଫ୍, ଆକାଉଣ୍ଟକୁ ଆସିବ ପିଏଫ୍ ସୁଧ। ଦଶହରା ଓ ଦୀପାବଳି ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ଉପହାର ବର୍ଷା କରୁଛନ୍ତି। ତେବେ ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଆଗକୁ ଦୀପାବଳି ଆସୁଥିବା ବେଳେ ଏହା ପୂର୍ବରୁ କର୍ମଚାରୀଙ୍କ ପାଇଁ ଏକ ଶୁଭ ଖବର ଆସିପାରେ। କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ସୁଧ ଆସିବାର ସମ୍ଭାବନା ରହିଛି। ଯଦି ଇପିଏଫ୍ଓ ପକ୍ଷରୁ ଏହି ପଦକ୍ଷେପ ନିଆଯାଏ, ତେବେ 6.5 କୋଟିରୁ ଅଧିକ ଗ୍ରାହକଙ୍କୁ ଏହାର ବେନିଫିଟ୍ ମିଳିବ। ଚଳିତ ଥର ଇପିଏଫ୍ଓ ତାର କର୍ମଚାରୀଙ୍କ ଆକାଉଣ୍ଟରେ 8.1% ସୁଧ ହାରରେ ଅର୍ଥ ଜମା କରିବ। ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡର ପୂର୍ବ ବୈଠକରେ ପିଏଫ୍ ସୁଧ ହାର ନେଇ ନିଷ୍ପତ୍ତି ନେଇଥିଲା। ତେବେ ଏହାପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ପରେ ଲଘୁଚାପ, ମାଡ଼ି ଆସୁଛି ଭୟଙ୍କର ବାତ୍ୟା, 23ରେ ସମ୍ଭାବନା। ଆହୁରି ପ୍ରବଳ ବର୍ଷା ନେଇ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳ 1.5ରୁ 5.8 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆହୁରି 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଏହା ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 10, 11 ତାରିଖରେ ମଧ୍ୟ ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ସୁସ୍ଥ ହେବେ କ୍ୟାନ୍ସର ରୋଗୀ। ଶେଷ ପର୍ଯ୍ୟାୟରେ ଭଲ ହୋଇଗଲା ମୁଖ କର୍କଟ, କ୍ଲିନିକାଲ ଟେଷ୍ଟିଂ ପର୍ଯ୍ୟାୟର ଚିକିତ୍ସା ପ୍ରଣାଳୀ। କଟକ, କର୍କଟରୁ ମୁକ୍ତି ପାଇବା ପାଇଁ ଲୋକେ ଆଜିର ଦିନରେ ଅନେକ ଉପାୟ ଆପଣାଉଛନ୍ତି। ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ଉନ୍ନତ ମାନର ବୈଜ୍ଞାନିକ ପ୍ରଣାଳୀରେ ମଧ୍ୟ ନିଜର ଚିକିତ୍ସା କରାଇ ସୁସ୍ଥ ହେବାକୁ ଯାଉଛନ୍ତି। ଏହାପରେ ମଧ୍ୟ ଅନେକ ଲୋକେ ଏହି ମାରାତ୍ମକ ରୋଗରୁ ସୁସ୍ଥ ହୋଇପାରୁନାହାନ୍ତି। ତେବେ ପଶ୍ଚିମ ଲଣ୍ଡନର 39 ବର୍ଷୀୟ ବ୍ରିଟେନ ବାସିନ୍ଦା କ୍ରାଜଟୋଫ ଓଜଟକୋସି ବର୍ତ୍ତମାନ ଗର୍ବର ସହିତ ଏକ ନୂତନ କର୍କଟ ଚିକିତ୍ସା ବିଷୟରେ କହୁଛନ୍ତି, ଯାହା ଟ୍ୟୁମର କୋଷ ଉପରେ ଆକ୍ରମଣ ପାଇଁ ପରିବର୍ତ୍ତିତ ହର୍ପସ୍ ଭାଇରସ ବ୍ୟବହାର କରୁଛନ୍ତି। ଏହି ପ୍ରକ୍ରିୟା ତାଙ୍କୁ ଆରୋଗ୍ୟ କରିବ। ବିଜନେସ୍ ଇନସାଇଡରର ଏକ ରିପୋର୍ଟ ଅନୁଯାୟୀ, କ୍ରଜାଇଟୋଭ ବିବିସିକୁ କହିଛନ୍ତି ଯେ ତାଙ୍କର ଲାଳ ଗ୍ରନ୍ଥିରେ କର୍କଟ ହୋଇଛି, ଯାହା ରକ୍ଷଣଶୀଳ କର୍କଟ ବିରୋଧୀ ଚିକିତ୍ସା ପ୍ରତି ପ୍ରତିକ୍ରିୟାଶୀଳ ମନେ ହେଉନଥିଲା ଏବଂ ତାଙ୍କୁ ଅବସରଗ୍ରସ୍ତ କରିଦେଇଥିଲା। ସେତେବେଳେ ସେ ଯେତେବେଳେ ଏହି ପରୀକ୍ଷାମୂଳକ ଔଷଧ ବିଷୟରେ ଜାଣିଲେ, ଯାହା ବ୍ରିଟେନର କର୍କଟ ଅନୁସନ୍ଧାନ ପ୍ରତିଷ୍ଠାନରେ ପ୍ରଥମ ପର୍ଯ୍ୟାୟ ସୁରକ୍ଷା ପରୀକ୍ଷା ମାଧ୍ୟମରେ ଉପଲବ୍ଧ ଥିଲା। ବର୍ତ୍ତମାନ 2 ବର୍ଷ ଧରି କର୍କଟ ମୁକ୍ତ ବୋଲି ସେ ବିବିସିକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କନ୍ୟା ଆଶୀର୍ବାଦ ଯୋଜନା ଅଧୀନରେ ପ୍ରତ୍ୟେକ ଝିଅଙ୍କୁ ମିଳିବ 1.5 ଲକ୍ଷ ଟଙ୍କା। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଅନେକ ମିଛ ସତ ତଥ୍ୟ ଭାଇରାଲ ହେଉଛି, ଯାହାକୁ ନେଇ ଲୋକେ ଆକର୍ଷିତ ହେବା ସହିତ ଅନେକ ସମୟରେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ମେସେଜ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ କନ୍ୟା ଆଶୀର୍ବାଦ ଯୋଜନା ଅଧୀନରେ ପ୍ରତ୍ୟେକ ଝିଅ ପିଲାଙ୍କୁ 1,50,000 ଟଙ୍କା ଦିଆଯାଉଛି। ଏକ ୟୁଟ୍ୟୁବ୍ ଭିଡ଼ିଓ ଦାବି କରିଛି ଯେ କେନ୍ଦ୍ରରେ ମୋଦି ସରକାର ପ୍ରଧାନମନ୍ତ୍ରୀ କନ୍ୟା ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି ଏବଂ ସରକାର ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଝିଅଙ୍କୁ 1,50,000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଏହି ଖବରକୁ ସରକାରଙ୍କ ପ୍ରେସ୍ ସୂଚନା ବ୍ୟୁରୋ ତଥା ପିଆଇବି ଏହି ଭାଇରାଲ ବାର୍ତ୍ତାର ସତ୍ୟତାକୁ ନିଶ୍ଚିତ କରିଛି।
ପିଆଇବି ଫ୍ୟାକ୍ଟ ଚେକ୍ ହ୍ୟାଣ୍ଡେଲ ପକ୍ଷରୁ ଏକ ଟ୍ୱିଟ୍ ଦର୍ଶାଯାଇଛି ଯେ ଏହି ଦାବି ମିଥ୍ୟା ଅଟେ। ସରକାର ଏଭଳି ଯୋଜନା କରୁନାହାନ୍ତି ବୋଲି ମଧ୍ୟ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ମିଛ ଖବର ଠାରୁ ଦୂରେଇ ରୁହନ୍ତୁ। ଅଧିକା ପରବର୍ତ୍ତୀ ଖବର, ଶତ୍ରୁ ସହ ଲଢ଼ିବ ମାନବବିହୀନ ବୋଟ୍। ଶତ୍ରୁ ସହ ଲଢ଼ିବ ମାନବବିହୀନ ବୋଟ୍। ପୁନେରେ ଡିଆରଡିଓ ପକ୍ଷରୁ ସଫଳ ପରୀକ୍ଷଣ। ଶତ୍ରୁ ସହ ଲଢ଼ିବ ମାନବବିହୀନ ବୋଟ୍। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ତିନୋଟି ସଶସ୍ତ୍ର ମାନବବିହୀନ ବୋଟ୍ ପ୍ରସ୍ତୁତ କରାଯାଇଛି। ପୁନେରେ ଡିଆରଡିଓ ପକ୍ଷରୁ ଏହି ମାନବବିହୀନ ବୋଟ୍ ସଫଳ ପରୀକ୍ଷଣ କରାଯାଇଛି। ଡିଆରଡିଓ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଏହା ସମୁଦ୍ରରେ ଶତ୍ରୁର ଗତିବିଧି ଉପରେ ନଜର ରଖିବ। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ରହି ପେଟ୍ରୋଲିଂ କରିପାରିବ ଏହି ବୋଟ୍। ବୋଟ୍ରେ ଲାଗିଥିବା ସର୍ଭିଲାନ୍ସ କ୍ୟାମେରା ସାହାଯ୍ୟରେ 360 ଡିଗ୍ରୀ ଲାଇଭ୍ ଫିଡ୍ ଦେଖିହେବ। ଜରୁରୀକାଳୀନ ସ୍ଥିତିରେ ମୁକାବିଲା ପାଇଁ ବୋଟ୍ରେ ଅସ୍ତ୍ରଶସ୍ତ୍ର ଲଗାଯାଇଛି। ରିମୋଟ୍ ଦ୍ୱାରା ଏହାକୁ କଣ୍ଟ୍ରୋଲ କରାଯିବ। ଗୋଟିଏ ବଟନ ଦ୍ୱାରା କଣ୍ଟ୍ରୋଲ ରୁମ୍ରେ ବସି ଶତ୍ରୁକୁ ମାତ ଦିଆଯାଇପାରିବ। ତେବେ ସାଗର ଡିଫେନ୍ସ ଇଞ୍ଜିନିୟରିଂ ନାମକ କମ୍ପାନୀ ଡିଆରଡିଓ ସହ ମିଶି ଏହି ବୋଟ୍ ନିର୍ମାଣ କରିଛି। ଏହି ବୋଟ୍ର ଏପର୍ଯ୍ୟନ୍ତ କୌଣସି ନାମକରଣ କରାଯାଇ ନାହିଁ। ଅଧିକା ପରବର୍ତ୍ତୀ ଖବର, ମିଳିବ ମାଗଣା ଖାଇବା ଆଉ ମଦ। ଅଙ୍ଗୁର ଖୁଆଇବା ପାଇଁ କର୍ମଚାରୀ ନିଯୁକ୍ତ କରିବାକୁ ବିଜ୍ଞାପନ ଦେଲା ରେଷ୍ଟୁରାଣ୍ଟ, ମିଳିବ ପ୍ରଚୁର ଦରମା। ସୋସିଆଲ ମିଡିଆ କିମ୍ବା ଖବରକାଗଜରେ ଆପଣ ଅନେକ ପ୍ରକାର ନିଯୁକ୍ତି ବିଜ୍ଞାପନ ଦେଖିଥିବେ ନିଶ୍ଚୟ। କିନ୍ତୁ ଆମେ ଆପଣଙ୍କୁ ବର୍ତ୍ତମାନ ଏପରି ଏକ ବଡ଼ ବିଷୟରେ କହିବାକୁ ଯାଉଛୁ, ଯାହାକୁ ନିଶ୍ଚିତ ଆପଣମାନେ ଦେଖି ଏହି ବିଜ୍ଞାପନକୁ ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ରେଷ୍ଟୁରାଣ୍ଟର ଏହି ବିଜ୍ଞାପନ ସୋସିଆଲ ମିଡିଆରେ ଏବେ ଆତଙ୍କ ସୃଷ୍ଟି କରିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏଭଳି ଚାକିରି ପାଇଁ ଦରମା ପାଇବା ଅର୍ଥ ଜୀବନରେ ମଜା ଆସିଯିବ। ତେବେ ରେଷ୍ଟୁରାଣ୍ଟର ନିଯୁକ୍ତି ପାଇଁ ବିଜ୍ଞାପନ। ଲଣ୍ଡନର ଏକ ହାଇଫାଇ ରେଷ୍ଟୁରାଣ୍ଟ ଏପରି କର୍ମଚାରୀମାନଙ୍କୁ ଖୋଜୁଛି, ଯେଉଁମାନେ ନିଜର ରେଷ୍ଟୁରାଣ୍ଟରେ ଅଙ୍ଗୁର ଖୁଆଇବା କାମ କରିପାରିବେ। ଦ ସନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବାଚାନାଲିଆ ନାମକ ଏହି ରେଷ୍ଟୁରାଣ୍ଟ ଏହି ଚାକିରି ପାଇଁ ଖବରକାଗଜରେ ବିଜ୍ଞାପନ ମଧ୍ୟ ଛାପିଥିଲା। ଖବର ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ପ୍ରଚୁର ଦରମା ଏବଂ ସୁବିଧା ପାଇବେ। ଏହି ଚାକିରି ପାଇଁ ଆବେଦନ କରୁଥିବା ବ୍ୟକ୍ତି ସୁନ୍ଦର ହୋଇଥିବା ଉଚିତ ଏବଂ ଲାଟିନ୍ ଏବଂ ଗ୍ରୀକ୍ ଭାଷା ବୁଝିପାରୁଥିବା ଉଚିତ। ଉଦ୍ଧୃତ ଏହି ବିଜ୍ଞାପନ ଅନୁଯାୟୀ ଚାକିରି ପାଇଁ ମନୋନୀତ ବ୍ୟକ୍ତି ଭଲ ବେତନ ବ୍ୟତୀତ ଅନ୍ୟ ସୁବିଧା ମଧ୍ୟ ପାଇବେ। ଏହି ସୁବିଧା ମାଧ୍ୟମରେ ମାନିକ୍ୟୁର, ଉତ୍ତମ ଖାଦ୍ୟ ଏବଂ ମାଗଣା ମଦ ସାମିଲ। ତେବେ ଯାହାକୁ ନେଇ ମଜାଳିଆ ପ୍ରତିକ୍ରିୟା ଦେଲେ ଲୋକେ। ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ଅଙ୍ଗୁର ଖୁଆଇବା ପଛର କାରଣ ହେଉଛି ସେମାନଙ୍କୁ ରୋମ୍ ଏବଂ ଗ୍ରୀସର ଗୌରବମୟ ସମୟ ବିଷୟରେ ମନେ ପକାଇବା। ଏହି ବିଜ୍ଞାପନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହି କାର୍ଯ୍ୟରେ ଭିନ୍ନ ଏବଂ ମଜାଳିଆ ପ୍ରତିକ୍ରିୟା ଦେଇଛନ୍ତି। ତେବେ କେହି କେହି ଏହି ଧାରଣାକୁ ପସନ୍ଦ କରୁଥିବା ବେଳେ ଆଉ କେହି କେହି ଏହାକୁ ଅଦରକାରୀ ବୋଲି କହିଥିଲେ। ଅଧିକା ପରବର୍ତ୍ତୀ ଖବର, ଡିଏ ବଢ଼ିଲା, ପୁଣି ଭିଡିଏ ବଢ଼ିଲା। କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଦୀପାବଳି ଗିଫ୍ଟ। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଏକ ଗୁଡ୍ ନ୍ୟୁଜ୍ ମିଳିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଯାହାକି ଡିଏ 4% ବୃଦ୍ଧି କରିଥିଲେ। ଏବେ କେନ୍ଦ୍ର ସରକାର ଭାରିଏବଲ ମହଙ୍ଗା ଭତ୍ତା ବା ଯାହାକି ଭିଡିଏ ବୃଦ୍ଧି କରିଛନ୍ତି। ପୂର୍ବରୁ କର୍ମଚାରୀଙ୍କୁ ନବରାତ୍ରି ଉପହାର ମିଳିଥିବା ବେଳେ ଏବେ ଦୀପାବଳି ଉପହାର ମିଳିଛି। ତେବେ ମିନିମମ୍ ୱେଜ୍ କର୍ମଚାରୀଙ୍କୁ ଦିଆଯାଉଥିବା ଭିଡିଏରେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟର ପକ୍ଷରୁ କର୍ମଚାରୀଙ୍କ ଭିଡିଏ ବୃଦ୍ଧି ଘୋଷଣା କରାଯାଇଛି। ଏବେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ବର୍ଦ୍ଧିତ ଭିଡିଏ ମିଳିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଆସନ୍ତା ନଭେମ୍ବର 1 ତାରିଖରୁ କର୍ମଚାରୀମାନେ ଏହି ଘୋଷଣାର ବେନିଫିଟ୍ ପାଇପାରିବେ। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞାପନ ଜାରି କରାଯାଇଛି। ଏହି ନୋଟିଫିକେସନ ଅନୁଯାୟୀ କେନ୍ଦ୍ର ସରକାର ଗତ 2017 ଜାନୁଆରୀ 19 ତାରିଖରେ ବିଜ୍ଞପ୍ତିକୁ ଧ୍ୟାନରେ ରଖି ଭିଡିଏ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାରଙ୍କ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାଉନ୍ସ ଯାହାକି ଏଚ୍ଆର୍ଏ ବଢ଼ିବା ନେଇ ଚର୍ଚ୍ଚା ହେଉଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଯଦି କର୍ମଚାରୀଙ୍କ ଏଚ୍ଆର୍ଏ ବଢ଼େ, ତେବେ ଏହା ବିଭିନ୍ନ ବର୍ଗର ସହରବାସୀଙ୍କ ସାମିଲ ଆଧାରରେ ଘୋଷଣା କରାଯାଇପାରେ। ଏକ୍ସ ବର୍ଗର କର୍ମଚାରୀଙ୍କ ପାଇଁ 4ରୁ 5%, ୱାଇ ବର୍ଗର ପାଇଁ 2% ଓ ଜେଡ୍ ବର୍ଗର ପାଇଁ 1% ଏଚ୍ଆର୍ଡିଏ ବଢ଼ିପାରେ। ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ଭାରତରେ ମହଙ୍ଗା ହୋଇପାରେ ପେଟ୍ରୋଲ ଡିଜେଲ। ପ୍ରତିଦିନ 20 ଲକ୍ଷ ବ୍ୟାରେଲ ତେଲ ଉତ୍ପାଦନ କରିବାକୁ ବିଚାର କରୁଛି ଓପେକ୍। ତେବେ ତୈଳ କମ୍ପାନୀ ଦେଶର ସଂଗଠନ ଓପେକ୍ ସମ୍ପ୍ରତି ପ୍ରତିଦିନ ଅଶୋଧିତ ତୈଳ ଉତ୍ପାଦନରେ 2 ମିଲିୟନ 20 ଲକ୍ଷ ବ୍ୟାରେଲ ହ୍ରାସ କରିବାକୁ ବିଚାର କରୁଛି। ଯଦି ଏମିତି ହୁଏ, ତେବେ ଭାରତ ସମେତ ଦୁନିଆର ଅନେକ ଦେଶରେ ପେଟ୍ରୋଲ ଡିଜେଲର ଦାମ ଅଧିକ ବୃଦ୍ଧି ପାଇପାରେ। ବିଶେଷଜ୍ଞଙ୍କ ମତରେ ଅନେକ ଦେଶ ନିଜର କ୍ଷମତାଠୁ କମ୍ ଇନ୍ଧନ ବ୍ୟବହାର କରୁଛି। ତେବେ ତେଣୁ ଓପେକ୍ ଦେଶର ତୈଳ ଉତ୍ପାଦନ ହ୍ରାସ ନିଷ୍ପତ୍ତି ବ୍ୟାପକ ପ୍ରଭାବ ଦେଶଗୁଡ଼ିକ ଉପରେ ପଡ଼ିବ ନାହିଁ। କିନ୍ତୁ ଏହି ନିଷ୍ପତ୍ତି ଭାରତ ପାଇଁ ବହୁତ ମହତ୍ତ୍ୱ ବହନ କରୁଛି, କାରଣ ଭାରତ ନିଜର ଆବଶ୍ୟକତାର 70% ତୈଳ ଓପେକ୍ ଦେଶରୁ ହିଁ ଆମଦାନୀ କରିଥାଏ।
ଏମିତିରେ ଓପେକ୍ ଦେଶ ତେଲ ଉତ୍ପାଦନ କମ୍ କଲେ ମଧ୍ୟ ଭାରତ ପ୍ରଭାବିତ ହେବା ସ୍ୱାଭାବିକ। କିନ୍ତୁ ଆଶ୍ୱସ୍ତିକର ବିଷୟ, ସମ୍ପ୍ରତି ଭାରତ ଓପେକ୍ଠୁ କମ୍ ତୈଳ ଆମଦାନୀ କରୁଛି। ତଥାପି ଓପେକ୍ ତେଲ ଉତ୍ପାଦନ କମ୍ କଲେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିପାରେ। ଅନ୍ୟପକ୍ଷେ ତେଲର ଚାହିଦା ହ୍ରାସ ପାଇବାରୁ ଓପେକ୍ ଦେଶ ଏହି ପଦକ୍ଷେପ ଉଠାଇବାକୁ ବିବଶ ହୋଇଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ, ୟୁଏସ୍ ଲଗାତାର ଉପସାଗରୀୟ ଦେଶ ସହିତ ଆଲୋଚନା କରି ଏମିତି ନିଷ୍ପତ୍ତିକୁ ପଛକୁ ହଟାଇବାକୁ ଗୁହାରି କରିଛି। ଆମେରିକାରେ ନଭେମ୍ବରରେ ମଧ୍ୟବିତ୍ତଙ୍କ କାଳୀନ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏମିତି ସମୟରେ ରାଷ୍ଟ୍ରପତି ଜୋ ବାଇଡେନ୍ କୌଣସି ପ୍ରକାର ଇନ୍ଧନ ଦର ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା ଚଳାଇଛନ୍ତି।